ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଭାବିଲି ଭିଡ଼ିଓଟି ମୁଁ ଏଇଠୁ ଷ୍ଟାର୍ଟ କରିନେବି। ଦେଖନ୍ତୁ, ଏବେ ସୋମ ବ୍ରେକଫାଷ୍ଟ କରୁଛି, ତା ଆଈ ତାକୁ ଖୁଆଇ ଦେଉଛି। ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ମୁଁ ଭିଡ଼ିଓ କଲାବେଳକୁ ସେ କ୍ୟାମେରାକୁ ଫୋକସ୍ କରୁଛି। ଟାଇମ୍ ହେଇଛି 9ଟା। ମୁଁ ବର୍ତ୍ତମାନ ଗାଧୋଇ ସାରିଲିଣି ଆଉ ଆମର ଟିଫିନ୍ ବି ସରିଯାଇଛି। ଏବେ ଲଞ୍ଚ ପାଇଁ ପ୍ରସ୍ତୁତ କରିବା। ଆଜି ଲଞ୍ଚରେ କ'ଣ କ'ଣ ହେବ, ମୁଁ ସେଇଟା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। Till then, bye bye. ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ସେଠି ରୋଷେଇ କରୁଛି। ସେ ବର୍ତ୍ତମାନ ଭାତ ରୋଷେଇ କରିଦେଉଛି। ପାଣି ତାତିଗଲାଣି, ସେ ଏବେ ଚାଉଳ ପକାଉଛି। ସେ ଭାତ କରିସାରିଲା ପରେ ମୁଁ ଲଞ୍ଚ ପାଇଁ କିଛି ଆଇଟମ୍ ବନେଇବି। ଇଏ ଏଠି ଖାଇକି ମୁଁ ଭିଡ଼ିଓ କଲାବେଳକୁ ମୋ ମୋବାଇଲକୁ ଚାହୁଁଛି। ଖାଇକି କି କାନ୍ଦ! ଏଇଠି ସୋମକୁ ମମି ମସାଜ କରୁଛି, ତାର ତେଲ ମାଲିସ କରୁଛି। ଯେତେବେଳେ ବି ମୁଁ ଭିଡ଼ିଓ କରେ, ସେତେବେଳେ ସେ କ୍ୟାମେରାକୁ ଫୋକସ୍ କରୁଛି। ତେବେ କାନ୍ଦୁଥିଲୁ ପରା ରେ? ଆଁ ଦେଖନ୍ତୁ, ଆଜି ଆମର ଲଞ୍ଚରେ ହେବ ପଣସ ଆଳୁ ତରକାରୀ। ବର୍ତ୍ତମାନ ମୁଁ ପଣସକୁ କାଟିବାକୁ ଚେଷ୍ଟା କରିବି। ଫାର୍ଷ୍ଟ ଟାଇମ୍ ପାଇଁ କାଟୁଛି। ଚାଲନ୍ତୁ, ମୁଁ ଏବେ ପଣସକୁ କାଟି ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ପଣସକୁ କାଟି ନେବି। ଫାର୍ଷ୍ଟ ଟିକେ ଆମେ ଅଏଲ୍ ହାତ ହେଇଯିବା, ନହେଲେ ପଣସ କାଟିଲା ବେଳେ ତାର ଅଠା ସବୁ ହାତରେ ଲାଗିଯିବ। ନାଇଁ, କ୍ୟାମେରା
ହେଲେ ରେ। ଆରେ ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ।
ଦେଖନ୍ତୁ। ଦେଖନ୍ତୁ, ମୁଁ ପଣସକୁ ଏଇଭଳି ଭାବରେ କାଟି ନେଲି। ବର୍ତ୍ତମାନ ଆମେ ଆଳୁ କାଟିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପଣସ ଆଉ ଆଳୁକୁ କାଟି ନେଇଛି। ଏବେ ୟାକୁ ପ୍ରେସର କୁକରରେ ଗୋଟେ ସିଟି ମାରିକି ସିଝେଇ ଦେବା।
ସନୁ ବାବା, ସନୁ ବାବା।
ଗୋଟେ ସିଟି ମାରିକି ସିଝେଇଦେବା। ବେଶୀ ସିଝେଇବାନି, ବେଶୀ ସିଝେଇଲେ ପଣସ ପେଷ୍ଟ ହେଇଯିବ। ହାଫ୍ ସିଝା କରିଦେବା।
ଆଜି ଖାଇବ ଖାଇବ ବଢ଼ିଆ ହେଇଛି ତ ଆଜି ନା ମୋ ହୋଇଗଲ ବଢ଼ିଆ। ମାସ ଗଲା ପରେ।
ଆମେ ଅଳ୍ପ ପାଣି ଦେବା। ଏଥିରେ ଆମେ ଟିକେ ଲୁଣ ପକାଇବା। ବର୍ତ୍ତମାନ ଆକୁ ଆମେ ଗ୍ୟାସରେ ବସେଇ
ରସୁଣ ପାଣି ଫ୍ଲାସ ପୁରା ପୁରା ପାଣି ଥଣ୍ଡା ପିଲାଟା ଗାଧେଇବା।
ଫ୍ଲାକ୍ସର ପାଣିଟାକୁ ରସରେ ପୁରେଇ।
ବୁଲୁ ଫୋନ୍ କରିଥିଲା, ଭାଉଜର କ'ଣ ଦେହ ଖରାପ, କ'ଣ ମେଡ଼ିସିନ ପାଇଁ କହିଲା ବୋଲି ଫୋନ୍ କରିଥିଲା। ହ୍ୟାଲୋ, ମେଲା ଅଛି କି?
ହୁଁ, ଇଏ ଆଇଥିଲା ତ ଅର୍ଜୁନ ଭଗ ନବ।
ମେଡ଼ିସିନ ପାଇଁ ବୋଲି କ'ଣ ପଚାରିବି ବୋଲି ଫୋନ୍ କରିଥିଲା ଯେ ସୁଇଟ୍ର ଫୋନ୍।
ସୋମ।
ସୋନୁ।
ଟିକେ ପାଖକୁ ନେଲ।
ସୋନୁ ହେଇକି ସୋନୁ।
ନାହିଁ, ସେ କରିବ, ସେ କେତେ ମାଡ଼ ଖାଇବ, କେତେ।
କିଏ ନାହିଁ ବୋଲୁଛି?
ସେମିତି ହବ।
ଏବେ ମୁଁ ଲୁଗା ଶୁଖାଇବା ପାଇଁ ଉପରକୁ ପଳେଇ ଆସିଛି। ଏଇଟା ଆମର ଛାତ। ମୁଁ ଏଠି ଲୁଗା ଗୁଡ଼ାକ ସବୁ ଏବେ ଶୁଖେଇ ନେବି, ପିଲାର ବି କପଡ଼ା ଶୁଖେଇ ନେବି। ବର୍ତ୍ତମାନ ମୁଁ ସବୁ ଗୁଡ଼ାକ ଲୁଗା ଶୁଖେଇ ନେଲି। ମୁଁ ପ୍ରେସର୍ କୁକର୍ରେ ପଣସ ଆଉ ଆଳୁ ସିଝା ବସାଇଥିଲି। ଏବେ ଯାଉଛି ତରକାରୀ କରିନେବି। ତରକାରୀ ପାଇଁ ମୁଁ ବର୍ତ୍ତମାନ କରେଇ ବସେଇ ନେଇଛି। ଏଠି କିଛି ଛଣା ତେଲ ଥିଲାରି, ତ ମୁଁ ତା'ର ଉପରୁ ତେଲଟା ଏଠି ପକାଇ ନେବି। ଦେଖନ୍ତୁ, ମୁଁ ତେଲ ପକାଇ ନେଲି। ଏବେ ଆମେ ଜିରା ସୋରିଷ ଫୁଟଣ ପାଇଁ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଟିକେ ଚିନି ପକାଇ ନେବି। ଟିକେ ଚିନି ପକାଇ ନେଲି କଲର୍ ପାଇଁ, ଅଳ୍ପ ଟିକେ ପକାଇ ନେବେ। ଦେଖନ୍ତୁ, ସେ ବର୍ତ୍ତମାନ ନାଲି କଲର୍ ହେଇଗଲାଣି। ଏବେ ମୁଁ ଫୁଟଣ ପାଇଁ ଜିରା ଆଉ ସୋରିଷ ପକାଇ ନେବି। ବର୍ତ୍ତମାନ ଏଥିରେ ମୁଁ ତେଜପତ୍ର ପକାଇ ନେବି। ଏବେ ମୁଁ ପିଆଜ ପକାଇ ନେବି। ଦେଖନ୍ତୁ, ପିଆଜ ପକାଇ ନେଲି। ଦେଖନ୍ତୁ, ଏଠି ଗୋଟେ ଟମାଟୋ ଭାଜିକି ଥୁଆ ହେଇଛି।
ହ୍ୟାଲୋ, ହଁ। ନାଇଁ ନାଇଁ, ଗୋଟେ ନାଇଁ ଗୋଟେ।
ବର୍ତ୍ତମାନ ମୁଁ ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ନେବି। ଦେଖନ୍ତୁ, ମୁଁ ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ନେଲି।
ଦେଇଦେବ, ଦେଇଦେବ।
ଦେଖନ୍ତୁ, ଆମେ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷି ନେବା। ଯେମିତି ତାର କଞ୍ଚା ବାସ୍ନା ପଳେଇବ, ଭଲ ଭାବରେ କଷିବା। ଏବେ ଆମେ ଏଥିରେ ଟମାଟୋ ପକାଇ ନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ କଷି ହେଲା ପରେ ମୁଁ ଏଥିରେ ଟମାଟୋକୁ ପକାଇ ନେଲି।
ଆଳୁ କେତେ ସିଝିଛନ୍ତି ଦେଖନ୍ତୁ। ପଣସ ଆଳୁ ସିଝି ଯାଇଛି। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡକୁ ପକାଇ ନେବି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ସିଝାରେ ଲୁଣ ଦେଇଥିଲି, ତ ଆମେ ଏବେ ଏଥିରେ ଅଳ୍ପ ଲୁଣ ଦେବା। ଆପଣ ଲଙ୍କା ଗୁଣ୍ଡକୁ ରାଗ ଅନୁସାରେ କମ୍ ବେଶୀ କରିପାରିବେ ମଧ୍ୟ। ଏବେ ଲୁଣ ଆଡ଼୍ କରିନେଲି। ଆମେ ଏବେ ଏଥିରେ ପଣସ ଆଳୁକୁ ପକାଇ ନେବା। ବର୍ତ୍ତମାନ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଥିରେ ମସଲା ଗୁଣ୍ଡ ଆଡ଼୍ କରିନେବି। ମୋତେ ଏମ୍ଡିଏଚ୍ର ମିଟ୍ ମସଲା ବହୁତ ଭଲ ଲାଗେ, ମଟନ୍ ମସଲା ମୁଁ ଏଥିରେ ପକାଇ ନେବି। ଦେଖନ୍ତୁ, ବର୍ତ୍ତମାନ ମୋର ପଣସ ଆଳୁ ତରକାରୀ ରେଡ଼ି ହେଇଗଲା। ବର୍ତ୍ତମାନ ମୋର ପଣସ ଆଳୁ ତରକାରୀ ରେଡ଼ି ହେଇଗଲାଣି। ଟିକେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୋର ପଣସ ଆଳୁ ତରକାରୀ ରେଡ଼ି ହେଇଗଲା। ତାର ବାସ୍ନା ମୋତେ ବହୁତ ବଢ଼ିଆ ଆସୁଛି।
ମୁଁ କାଲି ଇଏ କରିବି। ହଁ।
ଦେଖନ୍ତୁ, ବର୍ତ୍ତମାନ ମୋର ରେଡ଼ି ହେଇଗଲା ପଣସ ଆଳୁ ତରକାରୀ।
ଆଉ ସନ୍ଧ୍ୟାବେଳକୁ ଯିବି। ସେ କ'ଣ ତାଲା କିଏ କରୁଛି?
ଦେଖନ୍ତୁ, ଏପଟେ ମୁଁ ଦହି ନଡ଼ିଆ ପ୍ରସ୍ତୁତ କରିନେଇଛି। ନର୍ମାଲି ମୁଁ ଫୁଟେଇନି, ସିମ୍ପଲ୍ କରିନେଇଛି।
ଆଉ ମୁଁ ସେ
ଖାଲି କଞ୍ଚା ଲଙ୍କା ପକେଇକି କରିନେଇଛି। କଞ୍ଚା ଲଙ୍କା ଆଉ ଦହି ପକେଇକି କରିନେଇଛି। ଦେଖନ୍ତୁ, ଆଜିର ଆମର ଲଞ୍ଚରେ ଭାତ, ପଣସ ଆଳୁ ତରକାରୀ ଆଉ ଟମାଟୋ ଭଜା, ଟମାଟୋ, ଲୁଣ, ପିଆଜ, କଞ୍ଚା ଲଙ୍କା ତାକୁ ଚକଟା ହେବ। ଏପଟେ ଦହି ନଡ଼ିଆ। ବର୍ତ୍ତମାନ ମୁଁ ଖାଇନେବି ଆଜିର ଲଞ୍ଚ। ଆଜିର ଖାଇବା ହେଉଛି ଏଇଟା।
ନା, ସେଠି ହବନି।
ସରିଯିବ ଆଉ କ'ଣ ଦୌଡ଼ କରି
ଏଇଟା ହେଉଛି ଆଜିର ଖାଇବା। ପଣସ ଆଳୁ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ସୋମକୁ ବର୍ତ୍ତମାନ ପୋଛାପୋଛି ମୁଁ କରିଦେଇଛି ଆଉ ସେ ଖାଇସାରିଛି ମଧ୍ୟ। ଏବେ ଶୋଇବ ସିଏ, ତାକୁ ମୁଁ ଶୁଏଇଦେବି ଏବେ।
କାଇଁ? ଆରେ ଧନ, ଆରେ ସୁନା, ମୋ ଗିଲୁ ବାପାର ହସୁକୁ ଅନା। କାହିଁକି କାନ୍ଦୁଛି ଧନୁଟା ମୋର? ହସ କରିଦଉଛି ଆଇକି ଚାହିଁ। ଆଜ ମାମୁଁ ଛରଗ ଛଛି, ମୋ ବାପାଟା ହାତରେ ଖେଳିବୁ ବସି। କାଇଁ ମୋ ପିଲାର ହସ? ମୋ ଧନର ହସ କାଇଁ? ହସି ଦିଅ ଟିକେ। କାଇଁ ଲୋ ମୋ ବାପା କେମିତି ଚାହୁଁଛି, ଚିହ୍ନା କରୁଛି, ଚିହ୍ନୁଛି, ଦେଖୁଛି ମୁହଁକୁ। କାଇଁ ମୋ ଧନ, କାଇଁ ମୋ ସୁନା? ହସ ବାହାରୁଛି। କେତେ ହସିବ, ହସିବ କେତେ, ହସିବ କେତେ? କାଇଁ ଲୋ ମୋ ଧନ? ହସ କରିଦିଅ, ହସ କରିଦିଅ ଟିକେ, ହସ, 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 ହସ।
ଏବେ ମୁଁ ଆମ ଛାତ ଉପରକୁ ଯାଉଛି କିଛି ଲୁଗା ଶୁଖିଛି ଆଣିବା ପାଇଁ। ଅଳ୍ପ ଲୁଗାପଟା ମୋ ମଝିଆ ଭଉଣୀ ନେଇଯାଇଥିଲା। ଏବେ ମୁଁ ଆଉ ବଳକା ଗୁଡ଼ାକୁ ନେଇଯିବି। ମୋତେ ଏବେ ଏତିକି ଲୁଗା ଫୋଲ୍ଡ କରିବାର ଅଛି। ମୁଁ ଫଟାଫଟ ଲୁଗା ଗୁଡ଼ାକ ଫୋଲ୍ଡ କରିଦେଉଛି, ତାପରେ ମୁଁ ବାସନ ଗୁଡ଼ାକୁ ମାଜି ନେବି। ଏବେ ମୁଁ ଲୁଗା ସବୁକୁ ଫୋଲ୍ଡ କରିନେଲି। ବର୍ତ୍ତମାନ ମୁଁ ବାସନ ଗୁଡ଼ାକୁ ମାଜିଦେବି। ଏଇଟା ଆମର ଅଗଣା, ଏଠି ବାସନ ସବୁ ପଡ଼ିଛି, ମୁଁ ଏଗୁଡ଼ାକୁ ମାଜିଦେବି। ସବୁ କ୍ଲିନ୍ କରିନେଲି। ଏବେ ଘର ଝାଡ଼ୁ କରିନେବି। ପିଲା ଟିକେ କାନ୍ଦିଲାଣି, ତ ତାକୁ ମୁଁ ଫାଷ୍ଟ ଖୁଆଇ ନେବି, ତାପରେ ମୁଁ ଘର ଝାଡ଼ୁ କରିନେବି। ପୁଅ କାନ୍ଦିଲାଣି, ମୁଁ ଏବେ ତାକୁ ଖୁଆଇ ନେବି। ପୁଅକୁ ମୁଁ ଏବେ ଖୁଆଇ ନେଉଛି। ଝାଡ଼ୁ ବର୍ତ୍ତମାନ ମୁଁ କରିସାରିଲିଣି। ଏବେ ଆମେ ଅଟା ଚକଟି ନେବି ରାତି ପାଇଁ। ରାତିରେ ଆଜି ରୁଟି ହେବ, ସେଥିପାଇଁ ମୁଁ ଅଟା ଚକଟି ନେବି। ଏବେଠୁ ହିଁ ମୁଁ ଚକୁଟି ଦେବି ଅଟା। ଅଟା ଚକଟା କିଛି ସମୟ ରହିଲେ ଅଟାଟା ବହୁତ ସ୍ମୁଥ୍ ଲାଗିଥାଏ, ରୁଟି ବହୁତ ସ୍ମୁଥ୍।
ମୁଁ ଲୁଣ ପକାଇ ନେବି। ଏବେ ମୁଁ ଅଟାକୁ ଚକଟି ନେବି। ଲୁଣ ଯେଉଁ ମୁଁ ପକାଇଥିଲି ଅଟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି ଲୁଣ ସହିତ। ଏବେ ଧୀରେ ଧୀରେ ପାଣି ପକାଇକି ଅଟାକୁ ପୁରା ଚକଟି ନେବା। ବର୍ତ୍ତମାନ ମୁଁ ଅଟାକୁ ଚକଟି ନେଲି। ଏବେ ଆମେ ୟାକୁ ଘୋଡ଼େଇ ନେବା। ରାତିରେ ଚଣା ଯାଇ ବାଇଗଣ ଆଳୁ ତରକାରୀ କରିବି, ସେଥିପାଇଁ ପ୍ରଥମେ ମୁଁ ଚଣା ଜାଇକୁ କିଛି ସମୟ ପାଇଁ ଭିଜେଇ ନେବି। ବୁଟ ଡାଲିକୁ ମୁଁ କିଛି ସମୟ ପାଇଁ ଭିଜେଇ ନେବି। ବୁଟ ଡାଲି ଆଳୁ ବାଇଗଣ ତରକାରୀ କରିନେବି, ତା ସହିତ ରୁଟି। ସକାଳର ପଣସ ଆଳୁ ତରକାରୀ ଏତିକି ଅଛି। ସାଉଣ୍ଡକୁ ପ୍ଲିଜ୍ ଇଗ୍ନୋର କରିବେ, କ'ଣ ପାଇଁ ନା ପୁଅ ମୋର କାନ୍ଦୁଛି, ସେଥିପାଇଁ ତା ଆଣ୍ଟି ତାକୁ କୁନଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଚଣା ଯାଇକି ବତୁରେଇ ଦେଇଛି। ଏବେ ଆଳୁ ବାଇଗଣ କାଟି ନେବା, ତାପରେ ତରକାରୀ କରିନେବା। ମୁଁ ଏବେ ଏଠି ବୁଟ ଡାଲି ତରକାରୀ ବସେଇ ନେଲି। ବୁଟ ଡାଲି, ଆଳୁ, ବାଇଗଣ ଏବଂ କଞ୍ଚା କଦଳୀ ନେଇଛି, ବସେଇ ନେଲି। ସକାଳର ପଣସ ଆଳୁ ତରକାରୀ ଥିଲା, ମୁଁ ତାକୁ ଗରମ କରିନେଲି। ସେଇ କଡ଼େଇରେ ହିଁ ମୁଁ ବସେଇ ନେଲି। ବର୍ତ୍ତମାନ ଏଥିରେ ତେଲ ପକାଇକି ଜିରା ସୋରିଷ ଫୁଟଣ ଦେଇକି ପିଆଜକୁ ପକାଇ ନେଇଛି। ପିଆଜ ଟିକେ ଭାଜି ହେଇଗଲେ ଆମେ ଅଦା ରସୁଣ ପେଷ୍ଟ ପକାଇ ନେବା। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଅଦା ରସୁଣ ବଟା ପକାଇଦେବା। ମୁଁ ଏଠି ଅଦା ରସୁଣକୁ ଏମିତି ଦରଛେଚା କରିଦେଇଛି। ବର୍ତ୍ତମାନ ଆମେ ପକାଇ ନେବା। ଦେଖନ୍ତୁ, ଆମର ଅଦା ରସୁଣ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ପିଆଜ ପକାଇ ନେବା। ସରି, ପିଆଜ ତ ପକାଇ ଦେଇଛି। ବର୍ତ୍ତମାନ ଆମେ ଏଥିରେ ଟମାଟୋ ପକାଇ ନେବା। ମୁଁ ଏଠି ଗୋଟେ ଟମାଟୋ କାଟି ଦେଇଥିଲି, ଟମାଟୋ ପକାଇଦେଲି। ମସଲା ବର୍ତ୍ତମାନ କଷି ହେଇଗଲାଣି। ମୁଁ ଏଥିରେ ଲୁଣ ପକାଇ ନେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଥିରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମଧ୍ୟ ପକାଇ ନେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମଧ୍ୟ ପକାଇ ନେଲି। ଦେଖନ୍ତୁ, ମୁଁ ଏଠି ଚଣା ଜାଇ, ଆଳୁ, କଞ୍ଚା କଦଳୀ, ବାଇଗଣକୁ ସିଝାଇ ରଖିଥିଲି ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଇକି। ବର୍ତ୍ତମାନ ଏବେ ଏଇଟାକୁ ସେଇ ମସଲାରେ ପକାଇ ନେବା। ବର୍ତ୍ତମାନ ମୁଁ ଏଥିରେ ମସଲା ଗୁଣ୍ଡ ପକାଇ ନେବି। ଦେଖନ୍ତୁ, ଆମର ତରକାରୀଟି ବର୍ତ୍ତମାନ ରେଡ଼ି ହେଇଗଲାଣି। ବାସ୍, ଏ ଟିକେ ଫୁଟିଗଲେ ତରକାରୀ ରେଡ଼ି ହେଇଯିବ। ଆକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେତିକି ଭିତରେ ମୁଁ ରୁଟି ପାଇଁ ବେଲି ନେବି। ଏବେ ମୁଁ ରୁଟି ପାଇଁ ବେଲି ନେବି। ସେଥିପାଇଁ ମୁଁ ସେଇ ଚକଟାକୁ ଟିକେ ଭଲସେ ଚକଟି ଦେବି, ଯାହାଦ୍ୱାରା କି ରୁଟି ଭଲ ଭାବରେ ଫୁଲିବ। ଦେଖନ୍ତୁ, ମୋର ବୁଟ ଡାଲି ଆଳୁ ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲାଣି। ଏବେ ଆମେ ରୁଟି କରିନେବା। ବର୍ତ୍ତମାନ ମୋର ଆଜିର ଡିନର୍ ରେଡ଼ି ହେଇଗଲା। ରୁଟି, ଏଇଟା ସକାଳର ପଣସ ଆଳୁ ତରକାରୀ, ଏଇଟା ବୁଟ ଡାଲି ଆଳୁ ତରକାରୀ, ପିଆଜ। ଏଇଟା ହେଉଛି ଆଜିର ଡିନର୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତିକି ପର୍ଯ୍ୟନ୍ତ ରହୁଛି। Bye bye.